ଜନ୍ମଦିନରେ ଅମିତାଭ ବଚ୍ଚନଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ବହୁ ଫ୍ୟାନ୍ ନିଜ ପ୍ରିୟ ଅଭିନେତାଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବିଗ୍ ବିଙ୍କୁ ଭଲ ପାଉଥିବା ଏମିତି ଜଣେ ଫ୍ୟାନ୍ କଟକର ଧନେଶ୍ୱର ସେଠୀ ଆଜି ଅମିତାଭଙ୍କର ସେ 80ତମ ଜନ୍ମଦିନ ପାଳନ କରିଛନ୍ତି। 20 ବର୍ଷ ହେବ ବିଗ୍ ବିଙ୍କ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି ବାଦାମବାଡ଼ି ଅଞ୍ଚଳର ଧନେଶ୍ୱର। ତେବେ ବିଗ୍ ବିଙ୍କର ଇଏ ହେଉଛନ୍ତି ବଡ଼ ଫ୍ୟାନ୍, ଯିଏକି 20 ବର୍ଷ ହେବ ବିଗ୍ ବି ଅମିତାଭ ବଚ୍ଚନଙ୍କ ବର୍ଥଡେକୁ ସେଲିବ୍ରେଟ୍ କରି ଆସୁଛନ୍ତି। ଖୁବ୍ ଧୁମଧାମରେ ସେ ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରୁଛନ୍ତି। କଟକର ଧନେଶ୍ୱର ସେଠୀ ବାଦାମବାଡ଼ି ଅଞ୍ଚଳରେ ରୁହନ୍ତି ଧନେଶ୍ୱର ଏବଂ ବିଗ୍ ବିଙ୍କ ବର୍ଥଡେକୁ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେ ଅନେକ ଧୁମଧାମର ସହିତ ସେଲିବ୍ରେଟ୍ କରିଛନ୍ତି। ଦେଖୁଛନ୍ତି କେଉଁଭଳି ଭାବରେ ସେ ଡେକୋରେସନ୍ କରିଛନ୍ତି। Happy birthday Big B, 80 years, 80 ବର୍ଷରେ ପଦାର୍ପଣ କରିଛନ୍ତି ଅମିତାଭ ବଚ୍ଚନ ଏବଂ ତାଙ୍କ ଜନ୍ମଦିନକୁ କଟକ ବାଦାମବାଡ଼ିର ଧନେଶ୍ୱର ସେଠୀ ଅନେକ ଧୁମଧାମର ସହିତ ପାଳନ କରୁଛନ୍ତି। କେକ୍ କାଟିଛନ୍ତି, ଏହା ସହିତ ଅନେକ ଉତ୍ସାହ ସହିତ ଦେଖନ୍ତୁ କେମିତି ଫଟୋରେ ତାଙ୍କୁ କେକ୍ ଖୁଆଉଛନ୍ତି। ଦୂରରେ ରହିଛନ୍ତି କଟକରେ, ଓଡ଼ିଶାରେ ରହି ମଧ୍ୟ ସେ ବିଗ୍ ବିଙ୍କର ପ୍ରତି ତାଙ୍କର ଅଗାଢ଼ ଭଲ ପାଇବାକୁ ନିହାତି ଭାବରେ ନିଦର୍ଶନ ଗୋଟେ ପ୍ରକାରର ଇଏ ରହୁଛି ଏବଂ 20 ବର୍ଷ ହେବ ବର୍ଥଡେକୁ ସେଲିବ୍ରେଟ୍ କରି ଆସୁଛନ୍ତି ଧନେଶ୍ୱର ଅମିତାଭ ବଚ୍ଚନଙ୍କ ବର୍ଥଡେ। ଅମିତାଭ ବଚ୍ଚନ କହିବାକୁ ଗଲେ ଅନେକ ଅନେକ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ, ଅନେକ ଲୋକଙ୍କ ପାଇଁ ସେ ଲିଜେଣ୍ଡ ଏବଂ ଅନେକ ଲୋକ ତାଙ୍କ ଜୀବନରେ ଅମିତାଭ ବଚ୍ଚନଙ୍କ ଭଳି ହେବାକୁ ନିହାତି ଭାବରେ ଚାହିଁଥାନ୍ତି। ଅଭିନୟର ଛାପ କଥା କୁହନ୍ତୁ, ଜୀବନର ସଂଘର୍ଷ କଥା କୁହନ୍ତୁ, ଅମିତାଭଙ୍କ ଭଳି ବ୍ୟକ୍ତିତ୍ୱ କଥା କୁହନ୍ତୁ, ସମସ୍ତେ ଚାହିଁଥାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଇଏ କଟକର ଧନେଶ୍ୱର ସେଠୀ, ଯିଏକି ଅମିତାଭଙ୍କର ଗୋଟେ ବଡ଼ ଫ୍ୟାନ୍ କହିଲେ କିଛି ଭୁଲ ହେବ ନାହିଁ। 20 ବର୍ଷ ଧରି ତାଙ୍କ ଜନ୍ମଦିନକୁ ସେ ସେଲିବ୍ରେଟ୍ କରି ଆସୁଛନ୍ତି। ଜାଣିବାକୁ ଚାହିଁବୁ କିଭଳି ସେ ଅମିତାଭଙ୍କ ଜନ୍ମଦିନକୁ ଆଜି ସେଲିବ୍ରେଟ୍ କରୁଛନ୍ତି?
ମୋ ପଛ
ଉପରେ ଝାଲରି ଲାଗିଛି, ରଙ୍ଗୀନ ଝାଲରି। ଇଏ ଗୋଟେ ଭ୍ରମ ସୃଷ୍ଟି କରୁଥିବ ଯେ ଏଠି ଗୋଟେ ବାହାଘର କିମ୍ବା ଅନ୍ୟାନ୍ୟ
ସୃଷ୍ଟି ଯେ ଏଠି ଗୋଟେ ବାହାଘର କିମ୍ବା ଅନ୍ୟାନ୍ୟ ଏଠି ଗୋଟେ ଅବସର ଅଛି, କିନ୍ତୁ ସେ କଥା ନୁହଁ। ଆମେ ଟିକେ ଭିତରକୁ ଯିବା। ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ ପ୍ରସାଦ ପଣ୍ଡା, ତାଙ୍କୁ ଅନୁରୋଧ କରିବି ଟିକେ ଭିତରକୁ ଯିବେ, ଆପଣଙ୍କୁ ଦେଖେଇବେ ଏ ମୁଖଶାଳାରେ ଯେଉଁ ସ୍ୱାଗତ ତୋରଣ ହେଇଛି। ଏଇଟା କେବଳ ଅମିତାଭ ବଚ୍ଚନଙ୍କ ପାଇଁ, ବିଗ୍ ବିଙ୍କ ପାଇଁ। 1969 ମସିହାରୁ ସାତ ହିନ୍ଦୁସ୍ତାନୀ ସିନେମାରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଏଇ ଆମେ ତାଙ୍କୁ ଯେତେ ଶ୍ରେଷ୍ଠ ଅଭିନେତା ଶବ୍ଦଟା ବହୁତ କମ୍ ପଡ଼ିଯିବ ଏବଂ ସିଏ ଯେଉଁ ଲେଭେଲର ଆକ୍ଟର, ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ଆପଣ ଦେଖୁଛନ୍ତି ଏ ଯେଉଁ ଆୟୋଜନ, ଏଠି ଲଡ଼ୁ ଥୁଆ ହେଇଛି, କେକ୍ ଥୁଆ ହେଇଛି, ଫୁଲମାଳରେ ସଜା ହେଇଛି। ସିଧାସଳଖ ପଚାରିବା, ଆମ ସହିତ ଅଛନ୍ତି, ଏଇଠି ତାଙ୍କର ଦୋକାନ, ସେ ବ୍ୟବସାୟ କରନ୍ତି। ଟିକେ ଆପଣଙ୍କ ପରିଚୟ ଦେବେ। ଆପଣ ଏମିତି ବର୍ଥଡେ ସେଲିବ୍ରେସନ କେବେଠୁ କରୁଛନ୍ତି ଅମିତାଭ ବଚ୍ଚନଙ୍କର?
ମୋ ନାଁ ଧନେଶ୍ୱର ସେଠୀ, ଆମ ଘର କଟକ ପାଲାମଣ୍ଡପ କମଳପୁର ବାଦାମବାଡ଼ିରେ ମୋର ଦୋକାନଟିଏ ଅଛି। ଅମିତାଭ ବଚ୍ଚନଙ୍କୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ପ୍ରତିବର୍ଷ ତାଙ୍କର ଏଇଭଳି ବଡ଼ ଧୁମଧାମରେ ସେଲିବ୍ରେସନଟିଏ କରେ।
ଆଚ୍ଛା, କେବେ ଭେଟିଛନ୍ତି, ସୁଯୋଗ ପାଇଛନ୍ତି?
ଆଜ୍ଞା, 2010ରେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅମିତାଭ। ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କ ପାଦ ଛୁଇଁବାର ସୁଯୋଗ ପାଇଥିଲି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ବହୁତ ଆସିକିନି ଏଠି ମିଠା ବାଣ୍ଟିଥିଲି, ତାଙ୍କ ପାଦ ଛୁଇଁବାର ସୁଯୋଗ ପାଇଥିଲି ବୋଲି ଏତେ ଖୁସିରେ 800 900 ଲୋକଙ୍କୁ ମିଠା ଖୁଆଇଥିଲି କେବଳ।
ଆଚ୍ଛା ଧନେଶ୍ୱର ବାବୁ, ଆମେ ଦେଖୁଛୁ ଏଠି ପ୍ରାୟ ସବୁ ମୁଭିର ଆପଣ ତାଙ୍କର ପୋଷ୍ଟର ଅଛି। ଆପଣ ସେପଟେ ବି ଗୋଟେ ମାରିଛନ୍ତି, ଗୋଟେ ଫ୍ଲେକ୍ସ ପ୍ରିଣ୍ଟିଂ କରିକି ରଖିଛନ୍ତି। ସେ କୋଉଠି କୋଉଠି ପ୍ଲେବ୍ୟାକ୍ ସିଙ୍ଗିଂ କରିଛନ୍ତି, କୋଉ କୋଉ ବର୍ଷ କୋଉ କୋଉ ସିନେମାରେ ସେ ଅଭିନୟ କରିଛନ୍ତି, ପୁରା ଡିଟେଲ ଲିଷ୍ଟ ଆପଣ କେମିତି କ'ଣ ଆକୁ ସଂଗ୍ରହ କଲେ? କେତେ ବର୍ଷ ଲାଗିଲା ଆପଣଙ୍କୁ?
ମୋତେ ତ ଏଠି 21 ବର୍ଷ ହେଲା କରିଆସୁଛି। ପ୍ରତ୍ୟେକ ବର୍ଷ ଯାଇ କିଛି କିଛି କଲେକ୍ସନ୍ କରେ, ସାଙ୍ଗସାଥିମାନଙ୍କୁ କହେ, ସେ ନେଟ୍ରେ କାଢ଼ିକିନି ଦେଖାନ୍ତି ସବୁ। ତ ଏଇଭଳିଆ ସାଙ୍ଗସାଥିଙ୍କର ସହଯୋଗ ପାଇକିନି ସବୁ କଲେକ୍ସନ୍ କରିକିନି ସାଙ୍ଗସାଥିଙ୍କ ସାହାଯ୍ୟ ବି ଟିକେ ପାଇଛି। ତ ଏତେ ବଡ଼ ରକମରେ ଧୁମଧାମରେ କରୁଛି।
ଧନେଶ୍ୱର ବାବୁଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ସବୁଠୁ ଅଧିକ ସିଏ କହୁଛନ୍ତି ଯେ ଅମିତାଭ ବଚ୍ଚନଙ୍କୁ ଭଲ ପାଆନ୍ତି। କ'ଣ କହିବେ ଆପଣ?
ସେ ତ ଛୋଟବେଳୁ ଅମିତାଭ ବଚ୍ଚନଙ୍କ ପାଇଁ ପାଗଳ, ଆଉ କ'ଣ କହିବି ତାଙ୍କ ପାଇଁ। ତାଙ୍କେ ସେ ଫିଲ୍ମ ପଡ଼ିଲେ ସେ କାହାକୁ ବି ଜଣାନ୍ତିନି, ଦୋକାନରୁ ଲୁଚିକିନା ଦୋକାନ ବନ୍ଦ କରି ଫିଲ୍ମ ପଳାନ୍ତି। ଫାଷ୍ଟ ଦିନର ଫାଷ୍ଟ ଶୋ ଦେଖିବେ, ଯେତେ ଟଙ୍କା ଟିକେଟ୍ ହେଇଥାଉ ପଛେ ସିଏ ତାଙ୍କର ଦେଖିବେ। କିନ୍ତୁ ତାଙ୍କୁ ଫୋନ୍ କରି ଡାକିଲେ ଆସେ ଆସୁନ ନା, ହଁ ମୁଁ ଯାଉଛି, ହଁ ଯାଉଛି, ମିଛ କହିକି ଲୁଚିକି ଫିଲ୍ମ ଦେଖିବା ତାଙ୍କର ଅଭ୍ୟାସ। ଆଉ ଯେଉଁଠି ଯେଉଁ ପୋଷ୍ଟର ଦୋକାନ ଲାଗିଥିବ, ଯଦି ମେଳାମାନଙ୍କରେ ପଚାରିବେ ଅମିତାଭ ବଚ୍ଚନ ଫଟୋ ଅଛି କି, ନା ନା ଏ ଡିଜାଇନ୍ର ନୁହଁ, ଅଲଗା ଡିଜାଇନ୍ର, ମୋର ହର ଡିଜାଇନ୍ର ଫଟୋ ଦରକାର। ଯେତେ ଫଟୋ ଥାଉ ସେ ଗୋଟେ ନୂଆ ଫଟୋ ଆଣିକିନା ଖୁସି ହେଇଯିବେ। ସେ ଫଟୋ ଦେଖି ସେ ବହୁତ ଖୁସି ହୁଅନ୍ତି। ବିଭିନ୍ନ ପ୍ରକାରର ଫଟୋ ଦେଖିକିନା ସେ ବହୁତ ଖୁସି ହେଇଯାଆନ୍ତି। ବିଭିନ୍ନ ପ୍ରକାର ଫଟୋ କଲେକ୍ସନ୍ କରନ୍ତି। ଆମେ ବି ବିଗୁଡ଼ୁ ଏତେ ଫଟୋ କ'ଣ କରିବ, ଯେତେ cassette, CD cassette, DVD cassette, audio cassette, video cassette କେଉଁଟା ଆମ ଘରେ ନାହିଁ। ତାଙ୍କ ପାଇଁ ବୋଧେ ଗୋଟେ ଘର ବୁକ୍ କରାହେଇଛି। ଏଇ ଜିନିଷପତ୍ର ଏତେ ତାଙ୍କ ପାଇଁ ମାନେ ଇଏ ସବୁ।
ଅମିତାଭଙ୍କ ପାଇଁ ଗୋଟେ ଘର ପୁରା ଆପଣ ବୁକ୍ କରିକି ରଖିଛନ୍ତି, ପୁରା ଭର୍ତ୍ତି କରିକି ଜିନିଷପତ୍ର। କିଛି ଡାଇଲଗ ମନେ ଅଛି ପସନ୍ଦର ସିନେମା?
ଆଜ୍ଞା, କାଲିଆ ପିକ୍ଚରର ଡାଇଲଗ ବହୁତ ମନେ ଅଛି। हम भी वो है जो कभी किसी के पीछे खड़े नहीं रहते, जहाँ पे खड़ा होते लाइन वहीं पे शुरू होता है। କାଲିଆ ପିକ୍ଚର ଆଉ ଗୋଟେ ଡାଇଲଗ ବି ଅଛି, पहना दीजिए लोहे की जंजीर जेलर साहब, कालिया हर दीवार तोड़ के दिखा देगा, कालिया की फौलाद की। ଏମିତି ସବୁ ଭଲ ଭଲ ଡାଇଲଗ ଆଜ୍ଞା ବହୁତ।
ବାସ୍ତବରେ ଡନ୍ को पकड़ना मुश्किल ही नहीं, नामुमकिन है। ଅମିତାଭ ବଚ୍ଚନଙ୍କର
ବିଲକୁଲ, ଅନେକ ପପୁଲାର ଡାୟଲଗ ତ ତାଙ୍କର ଜୟ ରହିଛି। ନିହାତି ଭାବରେ ନିଛକ ଅଭିନୟ, ବଳିଷ୍ଠ ଅଭିନୟ ଦ୍ୱାରା ସେ ଲୋକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଛାପ ତାଙ୍କର ଛାଡ଼ିଛନ୍ତି ଏବଂ ଆଜି ତାଙ୍କର ଜନ୍ମଦିନ ଅବସରରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ନିହାତି ଭାବରେ ଆମେ କଳିଙ୍ଗ ଟିଭି ପରିବାର ତରଫରୁ ବି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ପୁଣି ଥରେ ଜଣାଇବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସବିଶେଷ ଆମ ସହିତ ସୂଚନାରେ ରହିଥିଲେ।